ଭିନ୍ନ ଢଙ୍ଗରେ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜଣାଇଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ନିକଟ ସୁରେନ୍ଦ୍ରନାଥ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ଗିରି 37 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରିବା ପରେ ଶେଷ ହୋଇଛି ତାଙ୍କର ଚାକିରି ଜୀବନ। ଗତକାଲି ଚାକିରି ଜୀବନରୁ ସେ ଅବସର ନେଇଥିଲେ। ଏହି ମହାନ ଓ ଛାତ୍ରବତ୍ସଳ ଶିକ୍ଷକଙ୍କୁ ବିଦାୟ ଦେବା ପାଇଁ ସ୍କୁଲର ସରକାରୀ ଶିକ୍ଷକ, ଗ୍ରାମବାସୀ, ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଛାତ୍ରଛାତ୍ରୀ ପୂଜାର୍ଚ୍ଚନା କରିବା ସହିତ ଉତ୍ତରୀୟ ଦେଇ ସାର୍ଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଉକ୍ତ ସଭାରେ ମୃତ୍ୟୁଞ୍ଜୟ ସାର୍ଙ୍କ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀ ଭାଷଣ ଦେଇଥିଲେ। ଏହି ସଭାରେ କିଏ ସାର୍ଙ୍କ ଉପରେ ଫୁଲ ଫିଙ୍ଗୁଥିଲା ତ ଆଉ କିଏ ଆଖିରୁ ଲୁହ ଝରାଉଥିଲା। କେବଳ ଛାତ୍ରଛାତ୍ରୀ ନୁହେଁ, ବିଦ୍ୟାଳୟର ସରକାରୀ ଶିକ୍ଷକ ମଧ୍ୟ ଏହି ସଭାରେ ଯୋଗ ଦେଇଥିଲେ ଓ ଦେଉଳା ପଞ୍ଚାୟତ ସରପଞ୍ଚ, ବାଲିଆପାଳ ବ୍ଲକର ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ତେବେ ପ୍ରଧାନ ଶିକ୍ଷକଙ୍କର ଏଭଳି ଭଲ ପାଇବା ଛାତ୍ର ବତ୍ସଳକୁ କେବେ ଭୁଲି ପାରିବ ନାହିଁ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲାରୁ।
ସାର୍, ଟିକେ ପରିଚୟ ଦେବେ।
ପରିଚୟ ମୃତ୍ୟୁଞ୍ଜୟ ଗିରି, ସାକ୍ଷୀ ନିଖିରା, ପୋଷ୍ଟ ନିଖିରା, ଜିଲ୍ଲା ବାଲେଶ୍ୱର।
ଆଜି ଆପଣ ଯେଉଁଠି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, ଆପଣଙ୍କୁ କେମିତି ଲାଗୁଛି ଏବଂ କେତେ ମସିହାରେ ଏଠି?
ମୁଁ ଏଠି 1986 ମସିହା 10/7/1986 ମସିହାରେ ଜଏନ୍ କଲି ଏବଂ 30 4 ଆଜି ବିଦାୟ, 30/4/2023 ମସିହାରେ ମୁଁ ବିଦାୟ ନେଉଛି। ଏବଂ ମୋ ପାଖରୁ ପିଲା ପ୍ରାୟ 1500 ପିଲା ପାସ୍ କରିକି ଗଲେଣି ସବୁ। ଆଉ କିଛି ପିଲା ଭଲ ଭଲ ବି ଚାକିରି ବି କରିଛନ୍ତି। ଆଉ ବହୁ ଘାତ ପ୍ରତିଘାତ ଭିତରେ ଅନୁଷ୍ଠାନଟା ଗଢ଼ି ଉଠିଥିଲା। ଏତିକି ମୋର କଥା। ଆଉ
କ'ଣ କହିବେ ବିଦାୟ ସମୟରେ?
ବିଦାୟ ସମୟରେ କ'ଣ କହିବି, ଯାହାକି ଆମେ ତ ରିଟାୟାର୍ଡ଼ ତ ହେଉଛୁ, ଆମେ ତ ପେନ୍ସନ୍ ପାଇବା, ଯାହାକୁ ସେ ଆମର ପାଚିକା ସହାୟିକା ଯେଉଁ ଅଛନ୍ତି 2 ଜଣ, ସେଇ ଭଉଣୀ 2 ଜଣଙ୍କୁ କେମିତି ଥଇଥାନ କରିବେ ସରକାର ମହୋଦୟ, ତାଙ୍କ ପ୍ରତି ଟିକେ ସଦୟ ହେବେ, ସେଇଟା ମୋର କାମନା। ଆଉ ଏ ଅନୁଷ୍ଠାନଟା ଯେଉଁ ଭାଇ ଯେଉଁ ଦାନ କରିଥିଲେ, ଯେ ଅନୁଷ୍ଠାନଟା ତାଙ୍କ ନାମରେ ଯେମିତି ଉଜ୍ଜୀବିତ ହେଇକି ରହୁ, ଯେମିତି ନଷ୍ଟ ନ ହଉ, ସେଇଟା ମୁଁ ଚାହୁଁଛି।
ଏ ଯେଉଁ ଭିନ୍ନ ଢଙ୍ଗରେ ଆପଣଙ୍କ ଛାତ୍ରମାନେ ଆପଣଙ୍କ ବିଦାୟକାଳୀନ କରୁଛନ୍ତି, କ'ଣ କହିବେ ଏ ବାବଦରେ?
ଏ ବାବଦରେ ମୋତେ ଭାରି ଖୁସି ଲାଗୁଛି ଯେ ପିଲାମାନେ ମୋତେ ଭୁଲି ନାହାନ୍ତି, ଯେ ମୋତେ ବର୍ତ୍ତମାନ ସୁଦ୍ଧା ବି ମନେ ରଖିଛନ୍ତି। 1986 ମସିହାରୁ ପିଲାମାନେ ଅଦ୍ୟାବଧି 37 ବର୍ଷର ପିଲାମାନେ ମଧ୍ୟ ମୋତେ ଭୁଲି ନାହାନ୍ତି। ଆଜି ମୋତେ ଆଣିବା ପାଇଁ ଯାଇଥିଲେ, ଘିନି ଆଣୁଛନ୍ତି, ନେଇଯିବେ। କେତେ ଖୁସିର କଥା। ମୋ ଖୁସିରେ ମୋର ଆତ୍ମବିଭୋର ହେଇପଡ଼ୁଛି ଏବଂ ମୁଁ ବର୍ଣ୍ଣନା ବି କରିପାରୁନାହିଁ ଯେ କ'ଣ କହିବି ତାଙ୍କୁ, କିଭଳି କଥା କହିକି ତାଙ୍କୁ ମୁଁ ଧନ୍ୟବାଦ ଦେବି, ମୁଁ ଭାବିପାରୁନି ବା ଜାଣିପାରୁନି।
ଅରବିନ୍ଦ କୁମାର ବେହେରା, ପିତା ଅଜୟ କୁମାର ବେହେରା, ଘର ଦେଉଳା।
ଆଜି ଯେଉଁ ସାର୍ଙ୍କ ବିଦାୟକାଳୀନ ହେଲା, କିଛି ଗୋଟେ ଅନୁଭବ ଉପାୟରେ ହେଲା, କହିବେ ସେ ବାବଦରେ?
ଆଜି ଯେଉଁ ମୃତ୍ୟୁଞ୍ଜୟ କୁମାର ଗିରି ପ୍ରଧାନ ଶିକ୍ଷକ ଥିଲେ, ସୁରେନ୍ଦ୍ରନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କର ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ସେ ଦୀର୍ଘ 38 ବର୍ଷ ଧରି ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ନିରବଚ୍ଛିନ୍ନ ସେବା, ଦକ୍ଷତା ଏବଂ ଅଭିଜ୍ଞତାରେ ବହୁ ପରିପୂର୍ଣ୍ଣ ପରିପକ୍ୱ ଥିଲେ ଏବଂ ବହୁ ଅନଗ୍ରସର ମଧ୍ୟ ଥିଲେ ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ତାଙ୍କ ଭଳି ଶିକ୍ଷକ ଏ ସମାଜରେ ପ୍ରାୟତଃ ବିରଳ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେଭଳି ଶିକ୍ଷକଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା, ସେ ଯେମିତି ଦୀର୍ଘାୟୁ ହୁଅନ୍ତୁ ଏବଂ ନିରୋଗ ରୁହନ୍ତୁ, ସମସ୍ତଙ୍କୁ ପ୍ରେରଣାର ପାତ୍ର ହୁଅନ୍ତୁ। ତେଣୁ ମୁଁ ପୁରାତନ ଛାତ୍ର ହିସାବରେ ତାଙ୍କୁ ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଉତ୍ସବରେ ବିଦାୟ ଦେଇ ବହୁତ ଦୁଃଖିତ ଏବଂ ମର୍ମାହତ। ତେଣୁ ମୁଁ ଆଉ ତାଙ୍କ ବିଷୟରେ ବଖାଣିବା ମୋ ପକ୍ଷେ ବହୁତ ଭୁଲ ହେବ। ତାଙ୍କର ଯେଉଁ ଗୁଣ ଏବଂ ଗାରିମାକୁ ଆମେ ବର୍ଣ୍ଣନା କରିବା ସମ୍ଭବ ନୁହଁ।
ଟିକେ ପରିଚୟ ଦେବେ।
ମୋ ନାଁ ସରୋଜ କୁମାର ପିଳା, ସରପଞ୍ଚ, ଦେଉଳ ଗ୍ରାମ ପଞ୍ଚାୟତ।
ଆଜିର ପ୍ରୋଗ୍ରାମ ବିଷୟରେ କହିବେ।
ଆଜି ପ୍ରୋଗ୍ରାମ ମାନେ ଦୀର୍ଘ 1962 82 ମସିହାରୁ ଏଠି ଆମର ଦେଉଳାରେ ଏକ UP school, ME school ଆରମ୍ଭ ହୋଇଥିଲା। ସେ ସ୍କୁଲରେ ପ୍ରଥମରୁ ଯେଉଁ ସାର୍ ଥିଲେ ମୃତ୍ୟୁଞ୍ଜୟ ଗିରି ସାର୍, ସେ ଆଜି ଅବସର ନେଲେ। ଦୁଃଖର ବିଷୟ, ସେ ଅବସର ନେବା ସଙ୍ଗେ ସଙ୍ଗେ ସ୍କୁଲଟା ମଧ୍ୟ ବନ୍ଦ ହେଇଗଲା। ଏଇଟା ହେଉଛି ଆମର ଦୁଃଖର ବିଷୟ। ଆଉ ବହୁତ ପିଲାଙ୍କୁ ସେ ମଣିଷ କରିଛନ୍ତି। ତାଙ୍କ ସମୟରେ ଯେଉଁ ଦେଉଳାର ଉନ୍ନତି ହେଇଛି, ହୁଏତ ଆଉ କେହି ସାର୍ଙ୍କ ପିରିୟଡ଼ରେ ଏହା ହେବ ବୋଲି ମୁଁ କେବେ ଆଶା ବି କରିପାରୁନି।